ତେବେ ଚାଲନ୍ତୁ, ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ମାନେ ଦୁଇ ଜଣ ଯେ କଣ୍ଟେଷ୍ଟାଣ୍ଟ ଆସିବେ, ଡ୍ରାମା ଏଇ ମଞ୍ଚ ଉପରେ କରିବେ, ସେମାନେ ହେଉଛନ୍ତି ରାଜଲକ୍ଷ୍ମୀ ଆଣ୍ଡ ରିତୁରାଜ।
ଲିଟୁ ଭାଇ, ଠିକ୍ ଦେଖାଯାଉଛି? ପରଫେକ୍ଟ। ରୋଲ୍ ଯିବା?
ଯିବା ଯିବା।
ଓକେ ସାର୍, ଠିକ୍ ଅଛି, ଯିବା। ଓକେ, ନମସ୍କାର, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଉଜାଗର ନ୍ୟୁଜ୍ ଚ୍ୟାନେଲକୁ। ଆଜ୍ଞା ହଁ, ଇଏ ହେଉଛି ସେଇ ଗାଁ ଯେଉଁ ଗାଁରେ ଦିନେ ରାଜନ ଯାଉଥିଲେ ବାଇକ୍ ଚଢ଼ି। ବାଇକ୍ର ଘୁଁ ଘୁଁ ଶବ୍ଦ ଶୁଣି ତାଙ୍କ ମା ଧାଇଁ ଆସୁଥିଲେ ପୁଅକୁ ଦେଖିବା ପାଇଁ। କିନ୍ତୁ ହଁ ଆଜ୍ଞା, ଆଉ ଶୁଭିବନି ସେ ବାଇକ୍ର ଘୁଁ ଘୁଁ ଶବ୍ଦ କି ତାଙ୍କ ମା ଆଉ ଆସିବେନି ପୁଅକୁ ଦେଖିବା ପାଇଁ, କାହିଁକିନା ସେ ରାଜନ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛନ୍ତି, ଯେଉଁଠୁ ଆଉ ସେ କେବେ ଫେରି ଆସିପାରିବେନି। ଏଇ ଦେଖନ୍ତୁ ଆଜ୍ଞା, ଏଇ ହେଉଛନ୍ତି ସେ ହତଭାଗିନୀ ମା। ଲିଟୁ ଭାଇ, ମାଆକୁ ଫୋକସ୍ କର। ଏଇ ଦେଖନ୍ତୁ ଆଜ୍ଞା, ଏଇ ହେଉଛନ୍ତି ସେ ହତଭାଗିନୀ ମା, ଯାହା ଆଖିରୁ ବହି ଯାଉଛି ଧାର ଧାର କରି ଲୁହ। ଥରେ ଦେଖନ୍ତୁ ଆଜ୍ଞା ଏଇ ମାଆର କରୁଣାମୟୀ ଆଖିକୁ। ମୁଁ ଗ୍ୟାରେଣ୍ଟି ରହୁଛି ଆଜ୍ଞା, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ହୃଦୟ ନିଶ୍ଚୟ ଭାଙ୍ଗିଯିବ।
Hello hello.
Yes sir.
Divya.
ଆଜ୍ଞା ସାର୍।
ଆରେ, ମାଉସୀଙ୍କ ଆଖିରେ ଲୁହ ନାହିଁ ପରା, କ'ଣ କରୁଛ ତମେ? ମୁଁ ବୁଝିପାରୁନି।
Wait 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 sir, ମୁଁ ଦେଖୁଛି ଦେଖୁଛି ସାର୍। ସତରେ ତ ମାଉସୀ, ମାଉସୀ, ମାଉସୀ।
ହଁ।
ଆରେ ମାଉସୀ, ଆପଣଙ୍କ ପୁଅ ମରିଯାଇଛି ଟି, ଟିକେ କାନ୍ଦୁନାହାନ୍ତି।
କ'ଣ ବାପା?
ତମ ପୁଅ ମରିଯାଇଛି ଟି ମାଉସୀ, ଦୁଃଖ ଲାଗୁନି? କାନ୍ଦନ୍ତୁ ଟିକେ।
ଦୁଃଖ?
ହଁ ମାଉସୀ।
ମୋ ପୁଅକୁ ଏ ଅବସ୍ଥାରେ ଦେଖି ମୁଁ କ'ଣ କରିବି ସେଇଟା ବୁଝିପାରୁନି।
ମାଉସୀ, ଯାହା ଲାଗୁଛି ଆପଣ ଆମର ତିଆରି ବି ଖସେଇବେ। ଦେ କିପରିକା ମାରେ ଆପଣ। ଲିଟୁ ଭାଇ, ପାଖକୁ ଆସ। ଇଏ ଏମିତି କାନ୍ଦିବେନି। ତମେ କାମ କର, ତମେ କ୍ୟାମେରା ରୋଲିଂ ରଖିଥାଅ, ମୁଁ କିଛି ଗୋଟେ ଟ୍ରାଏ କରୁଛି କଣ୍ଟିଆକୁ। ସେପଟେ ଯାଇ ଭଲସେ ଶୁଣୁନ, ଏପଟେ ଗଲେ ଲାଗୁଛି ଗୋଟେ, ସେପଟେ ଯାଅ। ଆଚ୍ଛା ମାଉସୀ, ତମେ କ୍ୟାମେରା ମୋ ମୁହଁରେ ପୁରେଇବ? ସେପଟକୁ ଯାଉନ ଲିଟୁ ଭାଇ। ଆଚ୍ଛା ମାଉସୀ, ପୁଅ କେମିତି କ'ଣ ଚାଲିଗଲେ ମାଉସୀ?
ମୋ ପୁଅ?
ହଁ ମାଉସୀ।
ମତେ କାଲି ଫୋନ୍ କରିଥିଲା।
ହଁ ମାଉସୀ।
ମତେ କହିଲା, ମା, ତୁ ଜମା ଚିନ୍ତା କରନି, ମୁଁ ଆର ମାସକୁ ଛୁଟି ନେଇକି ଗାଁକୁ ଯିବି, ଗଲେ ଆମେ ସାଥୀ ହେଇକି ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆଜ୍ଞା।
ଏତିକି କହିଛି କି ନାହିଁ, ଫୋନଟା କଟିଗଲା। ଆଜି ତାଙ୍କ ଅଫିସରୁ ଫୋନ କରି କହିଲେ, ମୋ ପୁଅ
ଲିଟୁ ଭାଇ, ଜଲ୍ଦି ସଟନ, ବୁଢ଼ୀ କାନ୍ଦିଲାଣି, ଜଲ୍ଦି ସଟନ ପାଖ। ହଁ ମାଉସୀ, ତାପରେ କ'ଣ ହେଲା?
ମୋ ପୁଅ ଆଉ ନାହିଁ।
ତାପରେ?
ତାପରେ ମୁଁ କ'ଣ କରିବି? କାହା କତିକି ଯିବି? କାହାକୁ କହିବି? ମୋର ଗୋଟେ ବୋଲି ପୁଅ, କାହାକୁ କହିବି?
ମାଉସୀ, ତମେ ଜମା ଚିନ୍ତା କରନି, ମୁଁ ଅଛି ନା, ମୁଁ ସବୁ ବୁଝିପାରୁଛି ତମ କଷ୍ଟ। ତାପରେ ସବୁ କ'ଣ ହେଲା ମୋତେ କହିଚାଲ ମାଉସୀ।
ତାପରେ?
ହଁ ମାଉସୀ।
ତାପରେ ମୋ ଛୁଆକୁ ଆଣିକି ବହୁତ ଲୋକ ଆଣିକି ହେଇଠିକି ଆସିଲେ। ମତେ କିଛି କିଛି ଲୋକ କହିଲେ, ମାଉସୀ, ତମେ ଜମା ଚିନ୍ତା କରନି। ବାପା ଲୋ, ମୁଁ ଦେଖିଲୁ, ମୋର ବା ଗୋଟେ ବୋଲି ପୁଅ ଆଜ୍ଞା, ସିଏ ତ ଆଉ ନାହିଁ। ମୁଁ କ'ଣ ଚିନ୍ତା କରିବି? କ'ଣ ଚିନ୍ତା କରିବିନି? ମୁଁ କିଛି ବୁଝିପାରୁନି। ଏହି କଥାକୁ ବସିକି ମୁଁ ଭାବୁଛି। ତାପରେ ପୁଅ ଲୋ, ତୁ ଆସିକି କହୁଛୁ, ମୁଁ କିଭଳିଆ ମା? ମୋ ଛୁଆଟା ଆଉ ନାହିଁ, ମୋ ଆଖିରେ ଲୁହ ନାହିଁ।
ମୁଁ କାନ୍ଦୁନି କ'ଣ ପାଇଁ? ମୁଁ କ'ଣ ପାଇଁ କାନ୍ଦୁନି? ମୁଁ କ'ଣ ପାଇଁ କାନ୍ଦୁନି? ଏଇ ମୋ ଛୁଆ ବା ଏଠି, ମୋ ଛୁଆ ବା। ମତେ କାନ୍ଦ କାହିଁକି ଲାଗୁନି? ମୋ ଆଖିରେ ଲୁହ କାହିଁକି ଆସୁନି? ମୋ ଛୁଆ।
ବୁଢ଼ୀଟା ପ୍ରବଳ ଡ୍ରାମା କଲାଣି ଲିଟୁ ଭାଇ। ଏମିତି କାନ୍ଦିବନି ୟାର, ମୁଁ କିଛି ବୁଝା ପଡ଼ୁନି କ'ଣ କରିବି।
Hello hello.
Yes sir.
ଆରେ କ'ଣ ସେଠି କରୁଛ, ମୁଁ କିଛି ବୁଝିପାରୁନି। ତାକୁ କିଛି ଇମୋସନାଲ କଥା କୁହ।
ସାର୍, ନାଇସ୍ ଆଇଡ଼ିଆ, ମୁଁ ଟ୍ରାଏ କରୁଛି ସାର୍, ଆପଣ ଟେନସନ୍ ନିଅନ୍ତୁନି ସାର୍।
ହଁ, ଶୀଘ୍ର।
ଭଲ ଭଲ ଫୁଟେଜ୍ ଯିବ, TRP ନଙ୍ଘା ଉଠିବ ସାର୍, ଆପଣ ଟେନସନ୍ ନିଅନ୍ତୁନି।
ଓକେ।
ତମେ ଭଲ ଭଲ ସଟ୍ ନେଇ ଚାଲ, ରିଆକ୍ସନ୍ର କଣ୍ଟିନ୍ୟୁ ନେଇ ଚାଲ। ସାର୍ ଯେମିତି ଆଇଡ଼ିଆ ଦେଲେ ମୁଁ କିଛି ଟ୍ରାଏ କରୁଛି। ତମେ ପାଖୁଆ ଯାଇକି ସେଇଠୁ ଖାଲି କ୍ଲୋଜ୍ ଆଉ ମିଡ଼୍ରେ ନେବ, ଠିକ୍ ଅଛି? ହଁ। ମାଉସୀ, ତମର ଗୋଟିଏ ବୋଲି ପୁଅ, ସେ ଆଉ ଏ ଦୁନିଆରେ ନାହିଁ, ଆଉ କେବେ ବି ଫେରିକି ଆସିପାରିବନି। ତମକୁ ମା ବୋଲିକି ବି ଆଉ କେବେ ଡାକିପାରିବନି। ତମେ ତା ମୁହଁ ଆଉ ଜୀବନରେ କେବେ ଦେଖିପାରିବନି। ମାଉସୀ, ତମକୁ କେମିତି ଲାଗୁଛି ମାଉସୀ? କେମିତି ଲାଗୁଛି ମାଉସୀ?
କେମିତି ଲାଗୁଛି ବାପା? ବାପା ରେ, ତୁ ଦେଖ ରେ ବାପା, ମୋର ଛୁଆଟା ବାପା ଲୋ, ଆଉ ନାହିଁ ରେ ବାପା। ଦେଖ, କ'ଣ କଲେ ଉଚିତ ହବ ରେ ବାପା? ଦେଖ, କ'ଣ କଲେ ଉଚିତ ହବ?
ତମେ ଜମା ଚିନ୍ତା କରନି ମାଉସୀ, ମୁଁ ଅଛି ନା। ମୁଁ ଯାହା କହୁଛି, ଯେମିତି କହୁଛି, ସେମିତି ସେମିତି କହିଚାଲ ମାଉସୀ, ସବୁ ଠିକ୍ ହବ। ହଁ, ଆଗ ହାତଟା ଏଇଠି ନିଅ, ପୁଅ ମୁଣ୍ଡରେ ମାରୁଥାଅ ଏମିତି ଏମିତି, ପୁଅକୁ ଆଉଁସୁଥାଅ। ତମେ ଏପଟେ ଆସି ସଟା ନିଅ, ପାଖକୁ ଆସି ସଟା ନଉନ। କ'ଣ କରିବି? ଏଇଠି ଆଉଁସୁଥାଅ ମାଉସୀ, ଠିକ୍ ଅଛି? ମୁଁ ଯାହା ଯାହା ଯେମିତି ଯେମିତି କହୁଛି ସେମିତି ସେମିତି କହିବ ମାଉସୀ, ବୁଝିଲ? ହଁ, କୁହ, ଏ ରାଜନ, ରାଜନ ରେ।
ଏ ରାଜନ, ରାଜନ ରେ।
ଏଇ ବୁଢ଼ୀ ମା ତାକୁ ଏକା ଛାଡ଼ି କାହିଁ ଚାଲିଗଲୁ?
ଏ ବୁଢ଼ୀ ମାଟାକୁ ଏକା ଛାଡ଼ି
କାହିଁ ଚାଲିଗଲୁ?
କାହିଁ ଚାଲିଗଲୁ?
ଯଦି ଗଲୁ ଭଲା ମତେ ବି ସାଙ୍ଗରେ ନେଇଯାଇଥାନ୍ତୁ।
ଯଦି ଗଲୁ।
ଭଲା ମତେ ବି ସାଙ୍ଗରେ ନେଇଯାଇଥାନ୍ତୁ ନା।
ଭଲା ମତେ ବି ସାଙ୍ଗରେ ନେଇଯାଇଥାନ୍ତୁ ନା।
ତୋ ବିନା ଏଇ ବୁଢ଼ୀ ମାଟା ଏଇ ନିଷ୍ଠୁର ଦୁନିଆରେ କେମିତି ଏକା ବଞ୍ଚିବ ଲୋ?
ତୋ ବିନା ଏ ବୁଢ଼ୀ ମାଟା ଏକା କେମିତି ବଞ୍ଚିବ ରେ ବାବା?
ବହୁତ ବଢ଼ିଆ ମାଉସୀ, ବହୁତ ବଢ଼ିଆ। ଆପଣ ଦେଖିପାରୁଛନ୍ତି ଆଜ୍ଞା, କେମିତି ବୁଢ଼ୀ ମା ଜଣକ ପଚାରୁଛନ୍ତି ତାଙ୍କ ପୁଅକୁ ସେ କେମିତି ଚାଲିଗଲେ ତାଙ୍କୁ ଏକା ଛାଡ଼ିକି। ଏଇ ଦୃଶ୍ୟ ଦେଖିକି ମୋ ଛାତି ଫାଟି ଉଠୁଛି। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ୟାମେରାମ୍ୟାନ୍ ଲିଟୁ ସହ ମୁଁ ଦିବ୍ୟ, ଉଜାଗର ନ୍ୟୁଜ୍ ଚ୍ୟାନେଲ୍ ରହିଲି, ଧନ୍ୟବାଦ। ଲିଟୁ ଭାଇ ଚାଲ, ପ୍ରବଳ ଡ୍ରାମା ହେଇଗଲାଣି ୟାର। ଏତେ
ବାବା, ଏଇ ପୁଅରେ।
ଲିଟୁ ଭାଇ ଚାଲ ୟାର, ବହୁତ ଡ୍ରାମା ହେଇଗଲାଣି। ଏ ଡ୍ରାମା ସରିଲା, ତମେ ଲୋକମାନେ କାହିଁ ବସ, ଚାଲ ୟାର, ପୁଣି ଅଲଗା ନ୍ୟୁଜ୍ କଭର କରି ଆସିବା। ମୁଁ ଚଲିଲି, ଚାଲ ୟାର।
ଏ ରାଜୁ, ରାଜୁ ରେ ବାବା, ସମସ୍ତେ ପଳେଇ ଗଲେଣି ବାବାରେ। ଏ ରାଜୁ, ଏବେ ତ ଉଠି ଯା ଏ ବାବା।
ବାह ଋତୁରାଜ ଆଣ୍ଡ ରାଜଲକ୍ଷ୍ମୀ। ଋତୁରାଜ, ତମେ ରିପୋର୍ଟିଂ କରିବା ଚକ୍କରରେ ତମେ ମାନେ ଇମୋସନ ମାହୋଲଟାକୁ ତମେ କ'ଣ ମୁହଁରେ ଆଣି କ୍ୟାମେରା ପୁରେଇ ଦେବୁ ନା କ'ଣ, ମାନେ କମେଡ଼ି କରିଦେଉଥିଲ। ଓକେ, ଆଣ୍ଡ ରାଜଲକ୍ଷ୍ମୀ, ତମେ ଇମୋସନକୁ ପୁରା ହୋଲ୍ଡ କରିକି ରଖିଥିଲ, କିନ୍ତୁ ସେ ବିଷୟରେ ସଠିକ୍ ଭାବରେ ବିବରଣୀ ଦେଇପାରିବେ ଚଣ୍ଡୀ ସାର୍। କେଉଁଠି ନା କେଉଁଠି ଟିକେ ଇମୋସନ୍ ଆସିଥିଲା ତାଙ୍କ ଭିତରେ, ମୁଁ ଦେଖିବାକୁ ପାଇଲି। ସାର୍ କ'ଣ କହିବେ?
Very good.
Thank you sir.
Your emotion scene is good.
Thank you.
Really good.
Thank you sir.
Ruturaj.
Yes sir.
ତମେ ବି କନସିଭ୍ କରିଛ ଆଜିକାଲିକା ରିପୋର୍ଟର ମାନଙ୍କୁ, ତମେ ବି ଭଲ କଲ। ତମର ଗୋଟିଏ ମିଷ୍ଟେକ୍ ହେଉଛି ମାଇକ୍ରୋଫୋନଟା କେବଳ ଶେଷ ଦେଲ ତା ମୁହଁକୁ, ଆରମ୍ଭଟା ଆରମ୍ଭରୁ ଦବ ନା, କାହିଁକିନା ତମ ମାଇକ୍ରୋଫୋନରେ ସେଠିକି ଯିବ ଅଡ଼ିଓ। ତମେ ସବା ଶେଷରେ ଯେତେବେଳେ ତମେ ତାକୁ ଶିଖେଇଲ, ସେତିକିବେଳେ ମାଇକ୍ରୋଫୋନଟା ଦେଲ, ତା ପୂର୍ବରୁ ଜମା ଦେଇନ। Okay, it is a little mistake. Very good, keep it up.
Thank you so much, sir.
Thank you sir.
Deepak, କ'ଣ କହିବ?
ଏ ଆକ୍ଟଟା ବହୁତ ହି ସୁନ୍ଦର ଥିଲା, କାହିଁକିନା ଏଣ୍ଡଟା ଇମୋସନାଲି ଏତେ ତମେ ବାଇଣ୍ଡ କରିକି ରଖିଲ ସମସ୍ତଙ୍କୁ ତମ ଇମୋସନରେ। Rajalakshmi, I love your performance and ଲାଗୁଛି ଯେ ସେମିଫାଇନାଲ୍ ପାଇଁ ଯେଉଁ ଲେବୁଲ୍ର ଆକ୍ଟିଂ ଦରକାର, ତମେ ସେଇ ଲେବୁଲ୍ ପାଇଁ ପ୍ରାକ୍ଟିସ୍ କରିଛ ନିଜର ଡେଡିକେସନ୍ ସହିତ। ଆଣ୍ଡ ଋତୁରାଜ, you also, ତମର ବି ଏଫର୍ଟସ୍ ବହୁତ ସୁନ୍ଦର ଥିଲା। ଖାଲି ଟିକେ ଟିକେ ଯେତେବେଳେ ତମେ ମାନେ କ୍ୟାମେରାମ୍ୟାନ୍କୁ କହୁଥିଲ ଯେ ତମେ ଆର ଭିଡ଼ିଓ କ୍ୟାମେରା ଫୋକସ୍ କର, ସେ ଟାଇମ୍ରେ ଆଉ ଟିକେ ତମର ଏକ୍ସପ୍ରେସନ୍ ଆଉ ଟିକେ ରିଆକ୍ସନ୍ସ ଟିକେ ଦରକାର ଥିଲା। ଇମିଡ଼ିଏଟଲି ତମେ ଫ୍ଲାଟ୍ ହେଇଯାଉଥିଲ, ମାନେ ସେ କ୍ୟାରେକ୍ଟରକୁ ଇମିଡ଼ିଏଟଲି ବାହାରିକି ନର୍ମାଲାଇଜ୍ ହେଇଯାଉଥିଲ। ସେଇଟା ଟିକେ ମାଇଣ୍ଡ ମାନେ little little mistake. Overally act was good and well executed. So ଆଶା କରିବି ସେମ୍ ଏନର୍ଜି ସହିତ ତମେ ଏମିତି ଏମିତି ଆଗକୁ ବଢ଼ି ଚାଲ। Okay, God bless you both. Thank you sir.
Thank you, Deepak. Hari ଭାଇ?
Rajalakshmi.
ଆଜ୍ଞା sir.
I love you.
Love you too, sir.
Thank you so much. ଆଉ କ୍ୟାରେକ୍ଟରଟାକୁ ପୁରା ଧରିଥିବାରୁ ଏବଂ ଚରିତ୍ରକୁ ତ ଧରିଥିଲ ଧରିଲ, ପୁରା ସିନ୍ଟାକୁ ଏତେ ଏନହାନ୍ସ କରିଦେଲ ଯାହାଦ୍ୱାରା ସମସ୍ତଙ୍କୁ ବହୁତ ଭଲ ଲାଗିଲା ହେଲା। ଏବଂ ଋତୁରାଜ।
Yes sir.
ଆମେ ଗୋଟେ କୋ ଆର୍ଟିଷ୍ଟ ସାଙ୍ଗରେ କରୁଛେ ନା, ନିଜେ କରୁନାହାନ୍ତି ନା ଏକୁଟିଆ, ସେତେବେଳେ ଆମେ କୋପ୍ କରିବା ତାକୁ ନା। ବେଳେବେଳେ କ'ଣ ହେଉଥିଲା, ତା ଇମୋସନଟାକୁ ତୁ ହାମରିଂ କରୁଥିଲୁ ତୋ ଆକ୍ଟରେ, ଯେ ତୋ ଆକ୍ଟକୁ ଲୋକ ଦେଖନ୍ତୁ, ତା ଆକ୍ଟକୁ ନ ଦେଖନ୍ତୁ, ଜାଣତରେ ହଉ ଅଜଣାତରେ ହଉ, ଯେ ବର୍ତ୍ତମାନ ତା ଉପରେ ସିନ୍ର ଫୋକସ୍, କଥାଟା ତାର ଲୋକ ଶୁଣିବାକୁ ଚାହୁଁଛନ୍ତି। ତୁ କ'ଣ କରୁଥିଲୁ, ତା ଡାଇଲଗ୍ ଉପରେ ଏତେ ଲାଉଡ଼ କରୁଥିଲୁ, ତୋର ଭଏସ୍ ଆଉ ଆକ୍ସନ୍ରେ ବି ସେଇଟା ଡୋମିନେଟ୍ ହେଇଯାଉଥିଲା, ଯେଉଁଟା ସିନ୍ କି ହାମ୍ପର ହେଉଥିଲା। କମେଡ଼ି କରୁଥିଲୁ ଠିକ୍ ଅଛି, ବଟ୍ ଏଇଗୁଡ଼ାକୁ ଟିକେ ଧ୍ୟାନ ଦେବା, କାରଣ ତୋର ଆକ୍ଟିଂଟା ବଢ଼େଇବା ବାହାନାରେ ଆକ୍ଟଟା ଯେମିତି ନଷ୍ଟ ନ ହଉ ହେଲା, ଏଇଟା ଟିକେ କେୟାରଫୁଲ୍ କରିକି ନେବ। ଆଉ ସବୁ ଠିକ୍ ଅଛି।
Thank you so much, Hari ଭାଇ। ଶୀତଲ, କ'ଣ କହିବ?
ଫାର୍ଷ୍ଟ ଋତୁରାଜଙ୍କ କଥା କହିବି। ଋତୁରାଜଙ୍କର ମୋତେ ଗୋଟେ ଗୋଟେ ଜାଗା ଫ୍ଲାଟ୍ ଲାଗିଲା। ତାଙ୍କ ଡାଇଲଗ୍ର କ୍ଲାରିଟି ଆସିଲାନି ଯେତେବେଳେ ସେ ଇନଷ୍ଟ୍ରକ୍ଟ କରୁଥିଲେ କ୍ୟାମେରାମ୍ୟାନ୍କୁ, ଆରେ ଏଇଠି ଆସିଯା, ଏଇଠୁ ନେ, ତ ସେଇ ଜାଗାରେ କ୍ଲାରିଟି ଆସିଲାନି ଡାଇଲଗ୍ର ମୋତେ ଲାଗିଲା। ଆଉ ବାକି ବି ତୁମେ ଯେତେବେଳେ ଇଣ୍ଟରାକ୍ଟ କରୁଥିଲ, ସେଗୁଡ଼ା କ୍ୟାରେକ୍ଟରରୁ ଟିକେ ବାହାରି ଗଲା ଭଳିଆ ମଝି ମଝିରେ ଫିଲ୍ ହେଉଥିଲା ମୋତେ। ତ ତମେ ସେଇ ରୋଲ୍ଟା ପୋର୍ଟ୍ରେ କରୁଥିଲ, ବଟ୍ ସେଇଟା ପ୍ରପରଲି ରେଜିଷ୍ଟର ହେଇପାରିଲାନି। ଆଟ୍ the same time Rajalakshmi, ତମେ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ଇମୋସନଟାକୁ ପୁରା କଣ୍ଟ୍ରୋଲ କରିକି ରଖିଥିଲ। ପ୍ରଥମରେ ଏତେ ଷ୍ଟଣ୍ଡ ହେଇଯାଇଛି ମାଟି ତା ଛୁଆକୁ ହରେଇକି କି ସେ ଜାଣିପାରୁନି ସେ କ'ଣ କରିବ, ସେ କାନ୍ଦିବ କି ସେଇ ଲସ୍ଟାକୁ ବି ସେ ଫିଲ୍ କରିପାରୁନି, ବଟ୍ ଧୀରେ ଧୀରେ ତା ଇମୋସନଟା ଆସୁଛି ଆଉ ବର୍ଷ୍ଟ କରୁଛି ତା ଇମୋସନ୍। ତୁମେ ଏତେ ସୁନ୍ଦର ୱେରେ ମେଣ୍ଟେନ୍ କରିକି ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ରଖିଲ। It was a truly amazing performance of yours. ଏବେ ପର୍ଯ୍ୟନ୍ତ ତୁମେ ଯେତିକି ପରଫର୍ମାନ୍ସ କରିଛ, ମୋତେ ଲାଗୁଛି ଏଇଟା ତୁମର ବେଷ୍ଟ ପରଫର୍ମାନ୍ସ ଥିଲା।
Thank you, ma'am.
Thank you and all the best, both of you.
Thank you so much, Sheetal. Lipsa?
Performance ବହୁତ ବଢ଼ିଆ ଥିଲା ଦୁଇ ଜଣଙ୍କର। ଋତୁରାଜ, ତୁମ ଚରିତ୍ରକୁ ମୋତେ ବହୁତ ରାଗ ଲାଗିଲା। ମାନେ ତମେ ଯେଉଁ ଚରିତ୍ରଟି ପ୍ଲେ କରୁଥିଲ, ସେ ଯାହା ଯାହା ସବୁ କହୁଥିଲା, ତାର ରେଟିଂସ୍ ଯାହା ବି ହଉ, ଗୋଟେ ଏଇଠି ମାଆର କ'ଣ ଅବସ୍ଥା, ସେ କେଉଁ ପରିସ୍ଥିତିରେ ଅଛି, ଆଣ୍ଡ ତାଠୁ ସବୁ TRP ନେବା ଚକ୍କରରେ ଯେଉଁଟା, ସେଇ ଚରିତ୍ରକୁ ମୋତେ ବହୁତ ରାଗ ଲାଗିଲା। That means ତମେ ସେଇ ଚରିତ୍ରକୁ ଜଷ୍ଟିସ୍ ଦେବାକୁ ଟ୍ରାଏ କଲ, ସେଥିଲାଗି ମୁଁ ଦେଖିଲି ବୋଲି ମୋତେ ରାଗ ଲାଗିଲା। And Rajalakshmi, wonderful.
Thank you.
Goosebumps ଆସିଗଲା ତମେ ଲାଷ୍ଟକୁ ଯେମିତି କାନ୍ଦିଲ ଆଉ ଫିଲ୍ କରିପାରିଲି କି ନାଇଁ ତମେ ଆକ୍ଚୁଆଲିରେ ଭିତରୁ କାନ୍ଦୁଛ। ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Thank you so much, Lipsa. Sritam ଦା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଟୋଟାଲ୍ ଆକ୍ଟଟା ହେଉଛି ବହୁତ ଭଲ ଲାଗିଲା। ଋତୁରାଜଙ୍କ ଚରିତ୍ରଟା ହେଉଛି କଷ୍ଟ ଥିଲା, କାରଣ ତା ଭିତରେ ମୁଭମେଣ୍ଟ ଥିଲା, ତା ଭିତରେ ଡାଇଲଗ୍ ଥିଲା, ସିଏ ଯେଉଁ ଡାଇଲଗ୍ କହୁଥିଲେ ଇଏ ତାକୁ ରିପିଟ୍ କରୁଥିଲେ। ତେଣୁ ଏତେ ଇଜି ନୁହେଁ ଯେ ମୁଁ ପୁରା ଟୋଟାଲ୍ ଆକ୍ଟଟାକୁ ମୋ କାନ୍ଧରେ ବୋହିବି। ତେଣୁ ମୁଁ ପ୍ରଥମେ ସାବାସୀ ଦେବି ଋତୁରାଜକୁ ଯେ ସିଏ ଟୋଟାଲଟାକୁ ହୋଲ୍ଡ କରିକି ରଖିଲା ବୋଲି ଏ ଚରିତ୍ରର ସେ ଗ୍ରାଫଟା ହେଉଛି ଉପରକୁ ଗଲା। ଯଦି ଇଏ ସେ ଚରିତ୍ରରୁ ଡାଉନ୍ କରିଦେଇଥାନ୍ତା, ତାହେଲେ ଆଙ୍କ ଉପରେ ଆମ ସିମ୍ପାଥି ଯାଇନଥାନ୍ତା। ତେଣୁ ଯେତେବେଳେ ସିନେମାରେ ଆମେ କାମ କରୁ, ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ସେଇଥିପାଇଁ ହେଉଛି ଭଲ ଲାଗେ ଦୁଇ ଜଣ କୋଅର୍ଡ଼ିନେସନ୍ ଯଦି ଭଲ ନ ଲାଗିବ, ତାହେଲେ ସିନ୍ ହେଉଛି ଉପରକୁ ଯିବନି। ତେଣୁ ନେଗେଟିଭ୍ର ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ପଜିଟିଭ୍ର ସେତିକି ଇମ୍ପୋର୍ଟାଣ୍ଟ ଥାଏ। ଦୁଇ ଜଣ ପରିପୂରକ। ଆଉ ରାଜଲକ୍ଷ୍ମୀ, ଲାଷ୍ଟକୁ ଯେଉଁ କାନ୍ଦ ହୃଦୟରେ ଲାଗିଲା, ସେଇଥିପାଇଁ କହିଲି ଏ ଚରିତ୍ର ସେତିକି ବାଟ ଗଲା ବୋଲି ଏ ଚରିତ୍ର ପ୍ରତି ଆମର ସିମ୍ପାଥି ଆସିଲା।
Thank you sir.
ଦୁଇ ଜଣ ବହୁତ ଭଲ କରିଛନ୍ତି। God bless you.
Thank you sir.
Thank you, thank you so much ଦାଦା।
Thank you sir.
Rajalakshmi, thank you so much, please.
Thank you sir.
Thank you sir.
Shakuntala, Shakuntala, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।